ପାକିସ୍ତାନ ଉପରେ ଆଇଏମ୍ଏଫ୍ର ସର୍ତ୍ତ ବୋଝ। ଦେବାଳିଆ ପାକିସ୍ତାନର ଆର୍ଥିକ ସ୍ଥିତି ସୁଧାରିବା ପାଇଁ $7 ବିଲିୟନ ବେଲ୍ଆଉଟ୍ ପ୍ୟାକେଜ୍ ମଞ୍ଜୁର କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ଏହି ପ୍ୟାକେଜ୍ର ଦ୍ୱିତୀୟ କିସ୍ତିରେ ପାକିସ୍ତାନକୁ $1.2 ବିଲିୟନ ମଞ୍ଜୁର ହୋଇଥିବା ବେଳେ ଆଇଏମ୍ଏଫ୍ ରଖିଛି 11ଟି ଅତିରିକ୍ତ ସର୍ତ୍ତ। ପୂର୍ବ ସର୍ତ୍ତକୁ ମିଶାଇ ଏପର୍ଯ୍ୟନ୍ତ ଆଇଏମ୍ଏଫ୍ ପାକିସ୍ତାନ ଉପରେ 64ଟି ସର୍ତ୍ତ ଲଦି ସାରିଲାଣି। ଏହି ସର୍ତ୍ତଗୁଡ଼ିକୁ ଆଗାମୀ 18 ମାସ ମଧ୍ୟରେ ପାଳନ କରିବାକୁ ପଡ଼ିବ। ପ୍ରଶାସନିକ ତ୍ରୁଟି, ଦୁର୍ନୀତି ଏବଂ ଆର୍ଥିକ ଅବ୍ୟବସ୍ଥାକୁ ସୁଧାରିବା ଏହି ସର୍ତ୍ତଗୁଡ଼ିକର ମୂଳ ଲକ୍ଷ୍ୟ। ଏହି ସର୍ତ୍ତଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶକୁ ବାଧ୍ୟତାମୂଳକ କରାଯାଇଛି। ପାକିସ୍ତାନରେ ଦୁର୍ନୀତି ବଢ଼ି ଚାଲିଥିବାରୁ ଏହି ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରେ ପ୍ରାଦେଶିକ ଅଧିକାରୀମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଭାବେ ସମ୍ପତ୍ତି ତାଲିକା ଦେବାକୁ ପଡ଼ିବ। ସେହିପରି ସର୍ବାଧିକ ଦୁର୍ନୀତି ହେଉଥିବା 10ଟି ବିଭାଗରେ ହେଉଥିବା ରୋକିବାକୁ ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋ ସହିତ ସମନ୍ୱୟ ରଖି ଏକ ସମୟଭିତ୍ତିକ ଯୋଜନା ପ୍ରସ୍ତୁତ କରିବାକୁ ସର୍ତ୍ତ ରଖାଯାଇଛି। ଦୁର୍ନୀତିର ତଦନ୍ତ ପାଇଁ ପ୍ରାଦେଶିକ ସଂସ୍ଥାଗୁଡ଼ିକୁ ଦାୟିତ୍ୱ, ଚିନି ଶିଳ୍ପରେ ସୁଧାର, ରାଜସ୍ୱ ବିଭାଗର ଆୟ ବୃଦ୍ଧି ପାଇଁ ସ୍ୱତନ୍ତ୍ର ଯୋଜନା, ବିଦ୍ୟୁତ୍ କ୍ଷେତ୍ରର ଘରୋଇକରଣ, ସେଜ୍ ଆଇନ ସଂଶୋଧନ, କମ୍ପାନୀ ଆଇନ ସଂଶୋଧନ ଭଳି ସର୍ତ୍ତ ରଖିଛି ଆଇଏମ୍ଏଫ୍। ତେବେ ଏହି ସର୍ତ୍ତଗୁଡ଼ିକ କାର୍ଯ୍ୟକାରୀ ହେଲେ ପାକିସ୍ତାନରେ ୟୁନିଟ୍ ପିଛା ବିଦ୍ୟୁତ୍ ଦର ବଢ଼ିବା ସହିତ ଜନ ଅସନ୍ତୋଷ ସୃଷ୍ଟି ହେବ। ଖର୍ଚ୍ଚ କାଟ ପାଇଁ ଆଇଏମ୍ଏଫ୍ର ପ୍ରସ୍ତାବ ଦେଶରେ ନିଯୁକ୍ତି ସୁଯୋଗ ହ୍ରାସ କରିବ। ସେହିପରି ସାମରିକ ଉପକରଣ କିଣିବା ପାଇଁ ପାକିସ୍ତାନ ଆଉ ଋଣ ଅର୍ଥକୁ ବ୍ୟବହାର କରିପାରିବ ନାହିଁ।